ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଜୁନ୍ ଯାଏ ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସ ଓ ପଲ୍ୟୁସନ ସାର୍ଟିଫିକେଟର ବୈଧତା ଅବଧି। ଲକଡାଉନକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ି ପରମିଟ୍ ଆଦିର ନବୀକରଣ କରାଇବାର ଅବଧିକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଜୁନ୍ 30 ତାରିଖ ଯାଏ ବୃଦ୍ଧି କରିଛନ୍ତି। ଏଥିସହିତ ରାଜ୍ୟ ସରକାର ଲର୍ଣ୍ଣିଂ ଲାଇସେନ୍ସ ଓ ପ୍ରଦୂଷଣ ସାର୍ଟିଫିକେଟ୍ ବୈଧତାକୁ ମଧ୍ୟ ଜୁନ୍ 30 ତାରିଖ ଯାଏ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ଲେଖାଯାଇଛି, କେନ୍ଦ୍ର ସରକାର ଫିଟନେସ୍, ପଞ୍ଜୀକରଣ, ପରମିଟ୍ ଓ ଡିଏଲ୍ ଆଦିର ବୈଧତାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଯଦିଓ ଏଥିରେ ନିର୍ଦ୍ଦିଷ୍ଟ ଭାବେ କିଛି ଉଲ୍ଲେଖ କରାଯାଇ ନାହିଁ, ତଥାପି ଆମେ ଓଡ଼ିଶାରେ ଲର୍ଣ୍ଣିଂ ଲାଇସେନ୍ସ ଓ ପ୍ରଦୂଷଣ ସାର୍ଟିଫିକେଟ୍ର ବୈଧତାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇବୁ। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିଷ୍ପତ୍ତି ପ୍ରକାରରେ 1 ଫେବୃଆରୀ 2020 ପରେ ଏବଂ ଜୁନ୍ 30 ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ି ପରମିଟ୍ ଆଦିର ଅବଧି ସରିଥିଲେ ମଧ୍ୟ ଏସବୁକୁ ବୈଧ ବୋଲି ବିଚାର କରାଯିବ। ନମ୍ବର 2, ଦିଲ୍ଲୀ ମସଜିଦ୍ କାର୍ଯ୍ୟକ୍ରମକୁ ଯାଇଥିବା 24 ବ୍ୟକ୍ତି ମହାମାରୀ ପଜିଟିଭ୍। ଦିଲ୍ଲୀର ନିଜାମୁଦ୍ଦିନ ସ୍ଥିତ ମସଜିଦଠାରେ ଆୟୋଜିତ ଧାର୍ମିକ ସମ୍ମିଳନୀ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଠାକୁ ଯାଇଥିବା 300 ଜଣଙ୍କଠାରେ ମହାମାରୀ ଜନିତ ଲକ୍ଷଣ ଦେଖାଯାଇଥିଲା। ଏବେ ସେମାନଙ୍କ ମଧ୍ୟରୁ 24 ଜଣ ମହାମାରୀ ପଜିଟିଭ୍ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏଥିରେ ଯୋଗ ଦେଇଥିବା 7 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଏହି ମସଜିଦକୁ ସିଲ୍ କରାଯିବା ସହ 850 ଜଣଙ୍କୁ ବସ୍ରେ ନିଆଯାଇ ସହରର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏହି ସୂଚନା ଦେଇଛନ୍ତି। ଏହାକୁ ସେ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି। ନମ୍ବର 3, ଏପ୍ରିଲ ଫୁଲ୍ ଜୋକ୍କୁ ପୋଲିସର ନା। ସବୁଥର ପରି ଏଥର ଏପ୍ରିଲ 1ରେ ଏପ୍ରିଲ ଫୁଲ୍ର ଜୋକ୍ ଚଳିବ ନାହିଁ। ଚଳିତ ଥର ସ୍ଥିତି ସମ୍ବେଦନଶୀଳ ଥିବାରୁ ମହାରାଷ୍ଟ୍ରର ପୁନେ ପୋଲିସ ଏପରି ତାଗିଦ କରିଛି। ପୋଲିସ ପକ୍ଷରୁ କୁହାଯାଇଛି, ଏପ୍ରିଲ ଫୁଲ୍ ନାମରେ ଗୁଜବ ବା ମିଛ ଖବର ପ୍ରଚାର କରାଯାଇ ପାରିବନି। ଏପରିକି ସୋସିଆଲ ମିଡିଆରେ ଆପତ୍ତିଜନକ ପ୍ରାଙ୍କ ଭିଡିଓ ଭଳି ପୋଷ୍ଟ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁନେ ପୋଲିସ ପକ୍ଷରୁ କୁହାଯାଇଛି, ଏପ୍ରିଲ 1ରେ ଲୋକେ ସାଙ୍ଗ, ପରିବାର ଲୋକ ଏବଂ ଭାଇ ଭଉଣୀଙ୍କ ସହ ଏପରି ସିରିୟସ୍ ମଜା କରିଥାନ୍ତି। କିନ୍ତୁ ମହାମାରୀ ପାଇଁ ଦେଶରେ ଏବେ ଲକଡାଉନ ଜାରି ହୋଇଛି। ଏଭଳି ମଜା ଅନ୍ୟ କାହା ପାଇଁ କ୍ଷତି ନ ଆଣୁ। ନମ୍ବର 4, ଆହୁରି ବଢ଼ିବ ତାତି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ଗରମ ଆହୁରି ବଢ଼ିବ। ଖୋର୍ଦ୍ଧା ସମେତ ସମସ୍ତ ଉପକୂଳ ଜିଲ୍ଲା ଏବଂ ମୟୂରଭଞ୍ଜ ଓ କେନ୍ଦୁଝରରେ ମଙ୍ଗଳବାର ଦିନ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଏପ୍ରିଲ 3, 4 ଓ 5 ତାରିଖରେ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଭୁବନେଶ୍ୱର ସମେତ ଅନେକ ଉପକୂଳ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ ଓ ତାପମାତ୍ରା ସାମାନ୍ୟ କମି ଆସନ୍ତା 5 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଅନୁଗୁଳ, ଢେଙ୍କାନାଳ ସମେତ କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାର ତାପମାତ୍ରା ଆସନ୍ତାକାଲି ଓ ତା ପରଦିନ ଭିତରେ 2 ଡିଗ୍ରୀ ବଢ଼ିବ। ଅନେକ ସ୍ଥାନରେ ତାପମାତ୍ରା 4 ଡିଗ୍ରୀରୁ ଅଧିକ ରହିବ, କେତେକ ସ୍ଥାନରେ 41 ଡିଗ୍ରୀ ମଧ୍ୟ ଟପିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାହା ଅପରିବର୍ତ୍ତିତ ରହିବ। ତେବେ ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବୁଧବାର ଦିନ ତାପମାତ୍ରା ବୃଦ୍ଧି ପାଇବ। ବୁଧବାର, ଗୁରୁବାର 2 ଦିନ ମଧ୍ୟରେ ପ୍ରାୟ 2 ଡିଗ୍ରୀ ତାପମାତ୍ରା ବଢ଼ିବ। 6 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ ବୋଲି ଶ୍ରୀ ପଶୁପାଳ କହିଛନ୍ତି। ନମ୍ବର 5, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଲକଡାଉନ ଓ ସାମାଜିକ ଦୂରତା କଡ଼ାକଡ଼ି କରାଯିବ। ମହାମାରୀ ମୁକାବିଲା ପାଇଁ ସରକାର ଗତ କିଛି ଦିନ ଭିତରେ ବହୁ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ବିଭାଗକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ଏହି ପଦକ୍ଷେପଗୁଡ଼ିକୁ କିପରି କାର୍ଯ୍ୟକାରୀ କରାଯାଇଛି, ତାହାକୁ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସମୀକ୍ଷା କରିଥିଲେ। ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା ସହ ଲକଡାଉନ ଓ ସାମାଜିକ ଦୂରତାକୁ କଡ଼ାକଡ଼ି କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ବାହାରେ ଫସିଥିବା ଓଡ଼ିଆ ଲୋକ, ଓଡ଼ିଶା ଭିତରେ ରହିଥିବା ଅନ୍ୟ ରାଜ୍ୟର ଲୋକଙ୍କ ସମସ୍ୟା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନକୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ପଞ୍ଚାୟତ ପୌରାଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ, ସାମାଜିକ ଦୂରତା ରକ୍ଷା, ବିଭିନ୍ନ ପ୍ରକାର ସାମାଜିକ ସହାୟତା ରାଶି ବଣ୍ଟନ, ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ ସୁବିଧା, ମହାମାରୀ କ୍ରିଟିକାଲ ୟୁନିଟ୍ ପ୍ରତିଷ୍ଠା, ଲୋକମାନଙ୍କୁ ସହାୟତା ଯୋଗାଇବାକୁ ସ୍ୱେଚ୍ଛାସେବୀ ସଂସ୍ଥାର ସହଯୋଗୀ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଏସ୍ଆର୍ସି ପ୍ରଦୀପ କୁମାର ଜେନା, ବିଭିନ୍ନ ବିଭାଗ ସଚିବ ଓ ନୋଡାଲ ଅଫିସରମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ନମ୍ବର 6, 20 ଟଙ୍କା ବଢ଼ିଲା ଏମ୍ଜିଏନ୍ଆର୍ଇଜିଏସ୍ ଶ୍ରମିକଙ୍କ ମଜୁରୀ। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମଜୁରୀ ବୃଦ୍ଧି କରିଛନ୍ତି। ପୂର୍ବରୁ ଶ୍ରମିକଙ୍କୁ ମିଳୁଥିବା ମଜୁରୀରେ ଆଉ 20 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ମଙ୍ଗଳବାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇ ଦିଆଯାଇଛି। ଏହି ବର୍ଦ୍ଧିତ ରାଶି 2020 ଏପ୍ରିଲ 1ରୁ ଲାଗୁ କରାଯିବ। ଓଡ଼ିଶା।
ଓଡ଼ିଶାରେ ଏନ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟରତ ଶ୍ରମିକମାନେ ଦୈନିକ 188 ଟଙ୍କା ମଜୁରୀ ପାଇଥିଲେ। ଏହି 20 ଟଙ୍କା ବୃଦ୍ଧି ପାଇବା ପରେ ଏପ୍ରିଲ 1 ଠାରୁ ଶ୍ରମିକଙ୍କୁ ଦୈନିକ ମଜୁରୀ 208 ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର ସରକାର 2019-20 ଆର୍ଥିକ ବର୍ଷ ଲାଗି ବକେୟା ଥିବା ଏନ୍ଜିଏନ୍ଆର୍ଜିଏସ୍କୁ ବାବଦ 4481 କୋଟି ଟଙ୍କା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ମଞ୍ଜୁରୀ କରିଛନ୍ତି। 2020-21 ଆର୍ଥିକ ବର୍ଷର ପ୍ରଥମ ପର୍ଯ୍ୟାୟ ଅର୍ଥରାଶି ଏପ୍ରିଲ 15 ସୁଦ୍ଧା ପଠାଇ ଦିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 7, ଫ୍ରାନ୍ସରେ ମହାମାରୀର ମୃତ୍ୟୁ ତାଣ୍ଡବ। ମହାମାରୀ ସଂକ୍ରମଣ ଯୋଗୁଁ ଫ୍ରାନ୍ସରେ ମୃତ୍ୟୁର ତାଣ୍ଡବ ଜାରି ରହିଛି। ଇତିମଧ୍ୟରେ ଏଠାରେ ମୃତ୍ୟୁ ସଂଖ୍ୟା 3024 ଛୁଇଁଛି। ଗୋଟିଏ ଦିନରେ ଏଠାରେ 418 ଜଣ ଲୋକ ମୃତ୍ୟୁ ଘଟିଛି। ଦେଶରେ 20,946 ସଂକ୍ରମିତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5056 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଫ୍ରାନ୍ସରେ ଜାରି ରହିଥିବା ଏଭଳି ସ୍ଥିତି ପାଇଁ ଫେବୃଆରୀ 18 ସାମୂହିକ ପ୍ରାର୍ଥନା ଦାୟୀ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ସରକାର ଏବେ ମୁହଁ ଖୋଲିଛନ୍ତି। ପ୍ରତିବର୍ଷ ମ୍ୟୁଲ ହାଉସ୍ ସ୍ଥିତ ଚର୍ଚ୍ଚରେ ଏକ ସପ୍ତାହ ବ୍ୟାପୀ ସାମୂହିକ ପ୍ରାର୍ଥନା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏହି ପ୍ରାର୍ଥନା ଯୋଗୁଁ ଫ୍ରାନ୍ସରେ ମହାମାରୀ ରୂପ ନେଇଛି। ଏଥିରେ ଦେଶ ବିଦେଶରୁ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ସାମୂହିକ ପ୍ରାର୍ଥନାରେ 2500ରୁ ଅଧିକ ଲୋକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥିବା ସରକାର କହିଛନ୍ତି। ନମ୍ବର 8, ବନ୍ଦ ହେଲା ଇଣ୍ଡିଆ ଆବ୍ରୋଡ। ଆମେରିକାରେ ଗତ 50 ବର୍ଷ ଧରି ଭାରତୀୟ ସମାଜର ଆଇନା ପାଲଟିଥିବା ଭାରତୀୟ ଖବରକାଗଜ ଇଣ୍ଡିଆ ଆବ୍ରୋଡ ସୋମବାର ଶେଷ ଥର ଲାଗି ଛପାଯାଇଛି। ନ୍ୟୁୟର୍କ ସହରରେ ଏହି ସାପ୍ତାହିକ ଖବରକାଗଜ ପ୍ରକାଶ ଗୋପାଳ ରାଜୁ 1970ରେ ଏହାକୁ ପ୍ରକାଶ କରି ସେଠାରେ ରହୁଥିବା ଭାରତୀୟଙ୍କ ମନ ଜିଣିଥିଲେ। ପରେ 2001ରେ ରେଡିଫ୍.କମ୍ ଏହି ଖବରକାଗଜକୁ ରାଜୁଙ୍କ ଠାରୁ କିଣିଥିଲା। ଏହାପରେ 2016ରେ ରେଡିଫ୍ 8K miles media ଇଙ୍କକୁ ଏହି ମାଲିକାନା ବିକ୍ରି କରିଦେଇଥିଲା। ସମ୍ପ୍ରତି ଏହି ଖବରକାଗଜର ପ୍ରକାଶ ସୁରେଶ ଭେଙ୍କଟାଚାରୀ ପ୍ରକାଶନ ବନ୍ଦ ହେବା ନେଇ ମାର୍ଚ୍ଚ 27ରେ ସୂଚନା ଦେଇଥିଲେ। ଇଣ୍ଟରନେଟ୍ ଚାହିଦା ବୃଦ୍ଧି ଯୋଗୁଁ ଖବରକାଗଜ ପ୍ରସାର ହ୍ରାସ ପାଇଥିବା ସେ କହିବା ସହ ମାର୍ଚ୍ଚ 30ରେ ଶେଷ ଥର ଛପାଯିବ ବୋଲି ସେ ପ୍ରକାଶ କରିଥିଲେ। ନମ୍ବର 9, 2 ମାସ ପର୍ଯ୍ୟନ୍ତ ମାଗଣାରେ ଜି ସୋନି ଷ୍ଟାର କଲର୍ସ ଚ୍ୟାନେଲ ଦେଖିବେ ଲୋକେ, ଆଇଭିଏଫ୍ କଲା ଘୋଷଣା। ମହାମାରୀ ସଂକ୍ରମଣ ଯୋଗୁଁ ସାରା ଭାରତରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ 21 ଦିନିଆ ଲକଡାଉନ ଜାରି କରାଯାଇଛି। ଲକଡାଉନ ଯୋଗୁଁ ସୁଟିଂ ହୋଇପାରୁନି। ତେଣୁ ଡିଡି 1 ଏବଂ ଡିଡି 2ରେ ଲୋକପ୍ରିୟ ଧାରାବାହିକ ରାମାୟଣ ଓ ମହାଭାରତ ପ୍ରସାର ପୁଣି ଆରମ୍ଭ ହୋଇଛି। ଲୋକେ ଘରେ ରହି ବୋର୍ ନ ହେବା ପାଇଁ ଏଭଳି କରାଯାଇଥିବା କୁହାଯାଉଥିଲେ ମଧ୍ୟ ଏହାଦ୍ୱାରା ଟିଆର୍ପି ସଂଗ୍ରହ ଆଶା ରହିଥିବା ଚର୍ଚ୍ଚା ହେଉଛି। ସେହିଭଳି ଏବେ ଲୋକେ ମାଗଣାରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଜି ଷ୍ଟାର କଲର୍ସ କିଛି ଚ୍ୟାନେଲ ଦେଖିପାରିବେ। ଏନେଇ ଇଣ୍ଡିଆନ୍ ବ୍ରଡକାଷ୍ଟିଂ ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଛି। ସେଥି ସୋନି ପଲ୍, ଷ୍ଟାର ଇଣ୍ଡିଆର ଷ୍ଟାର ଉତ୍ସବ, ଜି ଟିଭି, ଜି ଆନମୋଲ ଏବଂ ଭିଆଇକମ୍ 18ର କଲର୍ସ ରିସ୍ତେ ଆଦି ଚ୍ୟାନେଲ ରହିଥିବା ଆଇଭିଏଫ୍ ପକ୍ଷରୁ କୁହାଯାଇଛି। ନମ୍ବର 10, ମହାମାରୀ ବିରୋଧୀ ଯୁଦ୍ଧରେ ସାମିଲ ହେଲେ ରୋହିତ। ସାରା ବିଶ୍ୱରେ ମହାମାରୀ ରୂପ ନେଇଥିବା ମହାମାରୀ ଭୂତାଣୁ ବିରୋଧରେ ଭାରତ ଲଢ଼େଇ ଜାରି ରଖିଛି। ଏଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ବର୍ଗର ଲୋକଙ୍କଠାରୁ ସହାୟତା ଲୋଡ଼ିଛନ୍ତି। ମହାମାରୀ ବିରୋଧୀ ଏହି ଯୁଦ୍ଧରେ ସମସ୍ତେ ଯୋଗ ଦେବାକୁ ସରକାର ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ କ୍ରିକେଟ ଦଳର ଉପ ଅଧିନାୟକ ତଥା ହିଟମ୍ୟାନ ଭାବେ ଜଣାଶୁଣା ରୋହିତ ଶର୍ମା ଯୋଗଦାନ କରିଛନ୍ତି। ସେ ମଙ୍ଗଳବାର ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରି କହିଛନ୍ତି, ଆମ ଦେଶ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ଜରୁରୀ ଏବଂ ଏସବୁ ଦାୟିତ୍ୱ ଆମ ଉପରେ ରହିଛି। ମୁଁ ପିଏମ୍ କେୟାର ଫଣ୍ଡକୁ 45 ଲକ୍ଷ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲକ୍ଷ, ଫିଡିଂ ଇଣ୍ଡିଆକୁ 5 ଲକ୍ଷ ଏବଂ ୱେଲଫେୟାର ଅଫ୍ ଷ୍ଟ୍ରେ ଡଗ୍ସକୁ 5 ଲକ୍ଷ ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 11, ସବୁ ଋଣ ପରିଶୋଧ କରିବାକୁ ପ୍ରସ୍ତୁତ କହିଲେ ବିଜୟ ମାଲ୍ୟା। ଭାରତରେ ପଳାତକ ଘୋଷିତ ମଦ ବ୍ୟବସାୟୀ ବିଜୟ ମାଲ୍ୟା ପୁଣି ଥରେ ଟ୍ୱିଟ୍ ଯୋଗେ ନିଜର ସମସ୍ତ ଋଣ ଟଙ୍କା ଫେରସ୍ତ କରିବାକୁ କହିଛନ୍ତି। ତେବେ ବ୍ୟାଙ୍କ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ସହଯୋଗ କରୁନଥିବା ସେ କହିଛନ୍ତି। ମାଲ୍ୟା ଲେଖିଛନ୍ତି, ଭାରତ ସରକାର ପୁରା ଦେଶକୁ ଲକଡାଉନ କରିଛନ୍ତି, ଯାହାକି ଚିନ୍ତା କରିନଥିଲେ। ମୁଁ ଏହାର ସମ୍ମାନ କରୁଛି, କିନ୍ତୁ ଏହା କାରଣରୁ ମୋର ସମସ୍ତ କମ୍ପାନୀର କାମ ଠପ୍ ହୋଇଯାଇଛି। ସମସ୍ତ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ରହିଛି। ଏହା ସତ୍ତ୍ୱେ ଆମ ନିଜର କର୍ମଚାରୀ ଘରକୁ ପଠାଇ ନାହୁଁ। ସେମାନଙ୍କ ସମସ୍ତ ଖର୍ଚ୍ଚ ବହନ କରୁଛୁ। ସରକାରଙ୍କୁ ବି ଆମକୁ ସହାୟତା କରିବାକୁ ପଡ଼ିବ। ଏହା ବ୍ୟତୀତ ସେ ଆହୁରି ଲେଖିଛନ୍ତି ଯେ ବ୍ୟାଙ୍କ ଋଣ ପରିଶୋଧ କରିବା ଲାଗି ମୁଁ ଅନେକ ଥର ଅଫର ଦେଇଛି, କିନ୍ତୁ ବ୍ୟାଙ୍କ ଟଙ୍କା ନେବାକୁ ପ୍ରସ୍ତୁତ ନାହିଁ କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହଯୋଗ କରୁନାହିଁ। ଏଭଳି ସଙ୍କଟ ସମୟରେ ଅର୍ଥମନ୍ତ୍ରୀ ମୋ କଥା ଶୁଣିବେ ବୋଲି ମୋର ଆଶା ଅଛି। ନମ୍ବର 12, ଭାରତରେ ଷ୍ଟାଟସ୍ ଭିଡିଓ ସମୟସୀମାକୁ 15 ସେକେଣ୍ଡକୁ ହ୍ରାସ କଲା ହ୍ୱାଟ୍ସଆପ୍। ଫେସବୁକ୍ ମାଲିକାନା ହ୍ୱାଟ୍ସଆପ୍ ଭାରତରେ ଷ୍ଟାଟସ୍ ଭିଡିଓ ସମୟସୀମାକୁ 30 ସେକେଣ୍ଡରୁ 15 ସେକେଣ୍ଡକୁ ହ୍ରାସ କରିଛି। କାରଣ ମହାମାରୀ ଲକଡାଉନ ସମୟରେ ଦେଶର ଲକ୍ଷ ଲକ୍ଷ ଲୋକ ଷ୍ଟାଟସ୍ ସେୟାର କରୁଛନ୍ତି। ତେଣୁ ଇଣ୍ଟରନେଟ୍ ନେଟୱାର୍କକୁ ନେଟୱାର୍କ ଷ୍ଟ୍ରେନ୍ କାଟିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଗୋଟେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍। ବିଶେଷ ସୂଚନା, ଓଡ଼ିଆ ଟେକ୍ ବୁଲେଟିନ୍ର ନିୟମିତ ଦର୍ଶକଙ୍କୁ ଭ୍ରମିତ କରିବା ପାଇଁ କିଛି ୟୁଟ୍ୟୁବ୍ ଚ୍ୟାନେଲ ଆମ ସନ୍ଧ୍ୟା ଖବରର ଥମ୍ବନେଲକୁ ନକଲ କରୁଛନ୍ତି। ଭୁଲ ଖବର ପରିବେଷଣ କରି ଓଡ଼ିଆ ଟେକ୍ ବୁଲେଟିନ୍ ପ୍ରତିଷ୍ଠା।
କୁ ନିମ୍ନଗାମୀ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଥିପ୍ରତି ଆପଣମାନେ ନିଶ୍ଚିତ ଧ୍ୟାନ ଦେବେ। ତେବେ ଓଡ଼ିଆ ଟେକ୍ ବୁଲେଟିନ୍କୁ ଚିହ୍ନିବେ କେମିତି? ଆପଣଙ୍କୁ ଆମେ କହି ରଖୁଛୁ ଯେ ଓଡ଼ିଆ ଟେକ୍ ବୁଲେଟିନ୍ ଥମ୍ବନେଲରେ ତାର ଏଇଭଳି ଭାବେ ଲୋଗୋ ଥିବ, ସେଠାରୁ ଆପଣ ଜାଣିପାରିବେ। ଆଶା କରିବୁ ଆପଣଙ୍କର ଭଲ ପାଇବା ଆମ ସହିତ ଜାରି ରଖିବେ।